ଜଳୁଛି ସାରା ଓଡ଼ିଶା, କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଆଗକୁ ଆହୁରି ବଢ଼ିବ ତାତି। ପ୍ରଚଣ୍ଡ ତାତି ସାଙ୍ଗକୁ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳରେ ଦେଖାଇଛି ତାଉ। ଫେରିଛି ଖଇ ଫୁଟିଲା ଭଳି ଖରା। ଘରୁ ବାହାରକୁ ବାହାରିଲେ ଦେହ ମୁହଁ ପୋଡ଼ି ଯାଉଛି। ଲଗାତାର ଭାବେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛନ୍ତି। ବୁଧବାର ଝାରସୁଗୁଡ଼ାର ତାପମାତ୍ରା 46 ଡିଗ୍ରୀ ଛୁଇଁଥିବା ବେଳେ ଆଜି ବି ଉପରମୁହାଁ ରହିଛି, ଯାହାଫଳରେ ଖରାର ପ୍ରକୋପରେ ସିଝୁଛନ୍ତି ରାଜ୍ୟବାସୀ। ପ୍ରଭାବିତ ହେଉଛି ଜନଜୀବନ ଆଉ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ତରଭୁଜ, ଲସି, ଥଣ୍ଡା ପାନୀୟ ଲୋକଙ୍କ ସାହାରା ପାଲଟିଛି।
ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି। ଲୋକମାନେ ବାହାରେ ବୁଲିବା କାମ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଗରମ ତ ବହୁତ ଜୋରେ ହେଉଛି, ଅସହ୍ୟ ଗରମ, ସହି ହଉନି। ତ ପାୱାର କଟ୍ ବି କଣ୍ଟିନ୍ୟୁଅସଲି ଚାଲିଛି ଏମିତି। ତ ଦିନ ସାରା ପବନ ବି ଇଭେନ୍ ନାହିଁ, ଏତେ ଗରମ। ଦିନ ବେଳେ ଯେମିତି ଗରମ, ରାତିରେ ବି ସେମ୍ ସେମିତି ଗରମ।
ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଅଞ୍ଚଳରେ ବି ପାରା ଉପରକୁ ଉଠିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ତୁଳନାରେ ତାପମାତ୍ରା କମ୍ ଥିଲେ ବି ଆର୍ଦ୍ରତା ଯୋଗୁଁ 60 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ଗାଁଠୁ ସହର ସବୁଠି ସମାନ ସ୍ଥିତି। ଦକ୍ଷିଣ ଓଡ଼ିଶାରେ ବି ଭୀଷଣ ହୋଇଛି ତାତି। ଆଗକୁ ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସ୍ଥିତିକୁ ଦେଖି ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ।
ଖରା ତ ପ୍ରବଳ, ଲୋକ କବାଟ ଦେଇ ଫ୍ୟାନ୍ କି ଏସିରେ ପଶିଲେ ଆଉ ଆମ ବେପାର ବୁଲି ବୁଲି ଆସିଲୁ ଆଉ।
ଗୁଳୁଗୁଳି ମଧ୍ୟ ଲାଗି ରହିବ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ତା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ।
ଦିନ ତ ଦିନ ରାତିର ତାପମାତ୍ରା ବି ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ତା ସାଙ୍ଗକୁ ଦାଉ ସାଧୁଛି ଅଘୋଷିତ ବିଜୁଳି କାଟ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ସମ୍ବଲପୁରରୁ ଲିପନ ହୋତା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।